ଯେଉଁଠି ରୋଷେଇବାସ, ସେଇଠି ଖିଆପିଆ, ପାଠପଢ଼ା। ଛୋଟିଆ ଆଜବେଷ୍ଟସ୍ ଘରେ ମୁଣ୍ଡ ଗୁଞ୍ଜିଛନ୍ତି 8 ଜଣ ଦିବ୍ୟାଙ୍ଗ ଛାତ୍ର। ସମସ୍ତେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ନ୍ତି। କିନ୍ତୁ ହଷ୍ଟେଲରେ ରହିବା ପାଇଁ ଅର୍ଥ ଅଭାବରୁ କଟକ କାଠଯୋଡ଼ି ବସ୍ତିରେ ଏକ ଭଡ଼ା ଘରେ ରହୁଛନ୍ତି ସଭିଏଁ। ଇଏ ହେଉଛନ୍ତି ଲିଲୁ ସ୍ୱାଇଁ। ଘର ଗଞ୍ଜାମ ଜିଲ୍ଲା ଆସ୍କାରେ। ବାପା ଜଣେ ଦିନମଜୁରିଆ। କେବଳ ଲିଲୁ ନୁହନ୍ତି, ତାଙ୍କ ସହ ରହୁଥିବା ଏ ଦିବ୍ୟାଙ୍ଗ ଛାତ୍ରମାନେ ମଧ୍ୟ ବହୁତ ଗରିବ ପରିବାରରୁ ଆସିଛନ୍ତି। ଘରଠାରୁ ଚାଲି ଚାଲି ସିଡିଏ ସେକ୍ଟର 6କୁ ଯିବା ପରେ ସେଠାରେ ମୋ ବସ୍ ଯୋଗେ ଓଏମ୍ପି ଏବଂ ସେଠାରୁ ପୁଣି ଚାଲି ଚାଲି ରେଭେନ୍ସା ଯାଆନ୍ତି। ଆଉ କ୍ଲାସ୍ ସରିବା ପରେ ପୁଣି ସଭିଏଁ ଏକାଠି ହୋଇ ବସ୍ତିକୁ ଫେରିବା ପୂର୍ବରୁ ଓଏମ୍ପି ଠାରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଖାଇ ଫେରିଆସନ୍ତି। ପାଠପଢ଼ା ସାରିବା ପରେ ରାତିରେ କିଛି ଥିଲେ ଖାଆନ୍ତି, ନହେଲେ ଉପାସରେ ଶୋଇଯାଆନ୍ତି।
ଆମେ ହଷ୍ଟେଲ ଆମକୁ ସୁବିଧା ମିଳୁନି, ସେଥିପାଇଁ ଆମେ ବହୁତ ଚେଷ୍ଟା କଲୁ, ହେଲେ ବି ମଧ୍ୟ ହେଇପାରିଲାନି। ଆମେ ଏଠି ଆସି ବସ୍ତିରେ, ଏ ବସ୍ତିରେ ଘର ଭଡ଼ା ନେଇ ରହିଲୁ। ଦିନବେଳା ଯେଉଁଦିନ କଲେଜ ଖୋଲା ଥିବ, ଦିନବେଳା ଯାଇ ଆହାର କେନ୍ଦ୍ରରେ ଖାଇଦେଉ ଖରାବେଳେ। ଆଉ ସାର୍, ରାତିରେ ଏମିତି ଯେଉଁଦିନ ଯାହା ଥିଲା ସେଇଦିନ ତାହା ଖାଉ ସାର୍।
ପ୍ରଥମେ ଗଞ୍ଜାମର ରାଜେଶ ଗୁରୁ ଏବଂ ଲିଲୁ ସ୍ୱାଇଁ ଏହି ବସ୍ତିରେ ରହିବା ପରେ ବୌଦ୍ଧ, ବରଗଡ଼, ଗଜପତି ଜିଲ୍ଲାର ଗରିବ ଛାତ୍ରମାନେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ସେମାନଙ୍କ ସହ ରହିବାକୁ ଆରମ୍ଭ କରିଥିଲେ। ପାଠ ପଢ଼ିବା ସହ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଆଶା ରଖିଛନ୍ତି ଏମାନେ। ତେବେ ସରକାରୀ ସ୍ତରରେ କିମ୍ବା କେହି ସହୃଦୟ ବ୍ୟକ୍ତି ଆଗେଇ ଆସି ଏ ଛାତ୍ରମାନଙ୍କୁ ସହାୟତାର ହାତ ବଢ଼ାଇଲେ ଏମାନେ ସୁବିଧାରେ ପାଠ ପଢ଼ାପଢ଼ି କରିପାରନ୍ତେ ବୋଲି ମତବ୍ୟକ୍ତ କରିଛନ୍ତି।
ଯାହା ପେନସନ୍ ଆମକୁ ତ 700 ଟଙ୍କା ମିଳୁଛି, ସେ 700 ଟଙ୍କାରେ ଆମେ ପଢ଼ାପଢ଼ି କରୁଛୁ ଆଉ ସବୁ ନିଜର ଖର୍ଚ୍ଚ ଫର୍ଚ୍ଚ ଅଛି। ମୋ ବସ୍ରେ ଯାଉଛୁ, କେବେ କେବେ ମୋ ବସ୍ର ଟାଇମ୍ ଯଦି ଆମେ ହରାଇ ଦେଉଛୁ ବୋଲେ ପାଇପାରୁନୁ, ତାଦ୍ୱାରା ଅଟୋରେ ଯାଉଛୁ। ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆମର ତ ସେତିକି ଆର୍ଥିକ ସମ୍ବଳ ନାହିଁ ସାର୍। ତେଣୁକରି ସାର୍, ଆମେ ଏଇ ବସ୍ତି ମାନେ ବସ୍ତି ଭିତରେ ଘର ଖୋଜି ଖୋଜି ସାର୍, ଏଠି ଆମକୁ ଗୋଟେ ଭାଇ ଆମକୁ ସାହାଯ୍ୟ କଲେ, ଏଠି ରହିଛୁ ସାର୍। ହଁ ସାର୍, ହଷ୍ଟେଲରେ ମାଗଣା ସୁବିଧା ମିଳିଲେ ରହିବୁ ସାର୍। ଆମକୁ ଯଦି ଏଠି ମାନେ ଧୂପକାଠି ମେସିନ୍ କି ଯାହା ବି କିଛି ସାର୍, ଆମେ ନିଜେ କରିପାରିବୁ, ସେଥିରେ ଆମର ଖର୍ଚ୍ଚ ବାହାରିବ, ଆମେ ଚଳିପାରିବୁ।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।